ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗନିଆରୀ ଦ୍ୱାରା ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ରୋୟଲ କ୍ଲବ ଦ୍ୱାରା ଆଜି ପଣ୍ଡୁରାପଥସ୍ଥିତ ସୁନ୍ଦର ଜଙ୍ଗଲର ନାଳମାନଙ୍କୁ ବନ୍ଧାଯାଇଛି। ବର୍ଷା ଦିନରେ ବର୍ଷା ହେଲା ପରେ ପାଣି ଯେମିତି ନାଳମାନଙ୍କରୁ ତଳକୁ ପାଣି ନ ଆସୁ, ସେଥିପ୍ରତି ଧ୍ୟାନ ଦେଇ ଜଙ୍ଗଲର ନାଳମାନଙ୍କୁ ବନ୍ଧାଯାଇଥିଲା, ଯାହାଫଳରେ ବର୍ଷା ପାଣି ଜଙ୍ଗଲରେ ହିଁ ରହିବ ଓ ଗଛମାନଙ୍କୁ ସଠିକ୍ ପାଣି ମିଳିପାରିବ, ତତ୍ସହିତ ଜଙ୍ଗଲର ସୁରକ୍ଷା ମଧ୍ୟ ହୋଇପାରିବ। କାର୍ଯ୍ୟକ୍ରମରେ ରୋୟଲ କ୍ଲବ ସଦସ୍ୟ ଥୟାରାମ ହଂସ, ଟିକେଶ୍ୱର ହଂସ, ମୋହନ ହଂସ, ଲିଙ୍ଗରାଜ ଅଦା, କଶ୍ୟପ ସଗରିଆ, ପିଙ୍କୁ ନିଆରୀ, ଦୀପକ ବାଗ, ପ୍ରତାପ ହଂସ, କୃଷ୍ଣ ବେମାଲ, ରିଙ୍କୁ ନିଆରୀ, କୁଳମଣି ଅଦା ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରୋୟଲ କ୍ଲବ ଗନିଆରୀ ଦ୍ୱାରା ଗନିଆରୀ ଯେନ୍ ପଣ୍ଡରାପଥର ଜଙ୍ଗଲ ଅଛି, ସୁନ୍ଦର ଜଙ୍ଗଲ, ସେ ଜଙ୍ଗଲକେ ଆମେ ଯାଇଥିଲୁ ଆଜି। ଆଉ ଯେନ୍ ବର୍ଷା ପାଣି ହେସି, ନାଲାରେ ଯେନ୍ ପାଣି ବହି ଯାସି, ସେ ପାଣି ସେ ନାଲାରେ ଆଜି ଆମେ ବନ୍ଧନ ବାନ୍ଧିଥିଲୁ ପଥର ଦେଇକିନା, ଯାହାଫଳରେ ଯେନ୍ ଜଙ୍ଗଲର ପାଣି ତଲକେ ପଳେଇ ଆସି ନିଷ୍କାତ ହେଇକିନା ତାହା ଜଙ୍ଗଲରେ ଆଖାର ରହେବା ଆଉ ଜଙ୍ଗଲ ସୁରକ୍ଷାରେ କାମ ଦେବା, ଯାହାଫଳରେ ଯେନ୍ ପାଣି ରହେବା ସେଟା ଗଛ ମନକେ ବି ବହୁତ କାମରେ ଆସିପାରବା। ଯେନ୍ତାକି ଆମର ଯେନ୍ ଚିରେ ଚିରମୁଲ ଗାଈ ବଳଦ ମାନେ ଅଛନ୍, ସେମାନେ ବି ସେ ପାଖେ ନେଇକେ ସେ ପାଣିକେ ପିଇ ପାରବେ ଆଉ ଜଙ୍ଗଲ ସୁରକ୍ଷା ହେଇପାରବା। ତ ସମସ୍ତଙ୍କ ଅନୁରୋଧ, ଆପଣମାନେ ବି ଜଙ୍ଗଲ ସୁରକ୍ଷା କରନ୍ ଆଉ ପରିବେଶ ଦିବସ ପାଳନ କରନ୍। ଧନ୍ୟବାଦ।